ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ରହିଛି HRMS update ବିଷୟରେ। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ଚିଠିଟି ହେଇଛି 5/12/2024ରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ମେନସନ୍ ହେଇଛି ଯେ HRMS complete କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ। ତ ତେଣୁ ସବୁ ସ୍କୁଲର ପ୍ରତ୍ୟେକ ହେଡ଼ମାଷ୍ଟରମାନଙ୍କୁ ଚିଠି ହେଇଛି ଯେ ସେମାନଙ୍କର ଷ୍ଟାଫ୍ ମାନଙ୍କର ଆଉ ତାଙ୍କ ନିଜର ମଧ୍ୟ HRMS ID update କରିବା ପାଇଁ। ଚିଠିଟି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଦେଖନ୍ତୁ, ଏଇ ଚିଠିଟି କେବଳ ବଲାଙ୍ଗୀରର ନୁହଁ, ଆମର ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କ ପାଇଁ ଚିଠି ହେଇଛି, ଯେଉଁଥିରେ କି ଆମର ଦେଖନ୍ତୁ, GA and PG ଡିପାର୍ଟମେଣ୍ଟର ଲେଟର୍ ନମ୍ବର 32547, ଯେଉଁଟାକି 30/10/2024ରେ ଲେଟର୍ ହେଇଥିଲା ଯେ ସମସ୍ତେ ନିଜର HRMS ID update କରିବା ପାଇଁ। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ମେନସନ୍ ହେଇଥିଲା ଯେ ସେମାନଙ୍କର ଆଧାର ଲିଙ୍କ ମୋବାଇଲ, ତା ସହିତ ଭ୍ୟାଲିଡ଼ ଇମେଲ୍ ID, ଏଇ ଦୁଇଟାଙ୍କ ପଜିଟିଭଲି ଅପଡ଼େଟ୍ କରିବେ। ନହେଲେ ସେମାନଙ୍କର କ'ଣ ହେବ ନା ଡିସେମ୍ବର 24 ତା ଏବଂ ତା ପରଠୁ ସେମାନଙ୍କର ଅଟୋମେଟିକାଲି ଦରମା ବା ସାଲେରୀ ଷ୍ଟପ୍ଡ ହେଇଯିବ। ଏଥିରେ ଲେଖା ହେଇଛି ଦେଖନ୍ତୁ, "Defaulting employees do not complete the same in the stipulated date, their salary shall not be proceed in the HRMS portal." ଆମର HRMS ପୋର୍ଟାଲରେ ଯେଉଁ ସାଲାରୀ ଆସୁଛି ଟ୍ରେଜେରୀରୁ, ତ ସେଟା ଷ୍ଟପ୍ଡ ଅଟୋମେଟିକାଲି ଫ୍ରମ୍ ଡିସେମ୍ବର 2024 ଅନୱାର୍ଡ଼ସ୍। ତ ଡିସେମ୍ବର 24 ପରଠୁ ଅଟୋମେଟିକାଲି ଷ୍ଟପ୍ଡ ହେଇଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଛି ଯେ ସମସ୍ତେ ନିଜ ନିଜର HRMS ଆଇଡ଼ିରେ ଆଧାର ଅପଡ଼େଟ୍, ଯେଉଁଟା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇଟାକୁ ଅପଡ଼େଟ୍ କରିଦିଅନ୍ତୁ। ତା ସହିତ ଆମର ଇମେଲ୍ ID ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ ଏବଂ 15/12/2024 ସୁଦ୍ଧା ଅପଡ଼େଟ୍ କରିବା ପାଇଁ ଆମର ସେଇଟା ମେନସନ୍ କରାହେଇଛି। ତ ସମସ୍ତେ ସେଇ ତାରିଖ ଭିତରେ, 15 ଭିତରେ ଅପଡ଼େଟ୍ କରିଦିଅନ୍ତୁ। ଏବଂ ଯଦି ଆପଣ ନିଜେ ଯଦି କରିପାରୁନାହାନ୍ତି, ତ ତାହେଲେ ଆପଣ ଯଦି ଏଡ଼ିଟ୍ ଅପସନ୍ ଆସୁନି କିମ୍ବା ସେଭ୍ ଅପସନ୍ ଆସୁନି, ତାହେଲେ କନସର୍ନ DDO, ଆପଣଙ୍କର ନିଜ ଅଫିସର DDO account ସେକ୍ସନରେ ଯାଇକି ଆକାଉଣ୍ଟ ସେକ୍ସନରେ ମଧ୍ୟ ଅପଡ଼େଟ୍ କରିପାରିବେ। ତ ନିଜ ନିଜ ସୁବିଧାରେ ଆପଣ ଆକାଉଣ୍ଟ ସେକ୍ସନରେ ଯାଇକି ମଧ୍ୟ ସେଠୁ ଅପଡ଼େଟ୍ କରିପାରନ୍ତି। କିମ୍ବା ଆମର ଆସୁଛି, ଆପଣ ନିହାତି ଭାବରେ ଲଗ୍ଇନ୍ କରିକି ଦେଖିବେ। ଲଗ୍ଇନ୍ କରିକି ଆପଣ ଆପଣଙ୍କର ପର୍ସନାଲ୍ ଯେଉଁଟା ରହୁଛି ପ୍ରୋଫାଇଲ୍ଟା, ସେଠିକି ଯିବେ, ଭିଜିଟ୍ କରିବେ। ପ୍ରୋଫାଇଲ୍ରୁ ପର୍ସନାଲ୍ ଇନଫର୍ମେସନ୍ରେ ଆପଣ ପାଇପାରିବେ ଯେ ଆମର ଯେଉଁ ଡାଟା ରହିଛି ଅପଡ଼େଟ୍ କରିବା ପାଇଁ ଡାଟାରେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ, HRMSରେ ଲଗ୍ଇନ୍ କଲା ପରେ ଏଠି ଯେଉଁ ସେକ୍ସନଟା ରହିଛି ମାଇ ପ୍ରୋଫାଇଲ୍, ତ ସେଠି ଆପଣ ଏଇ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପେଜ୍ଟା ଆସିବ, ଦେଖନ୍ତୁ, ଏଠି ପର୍ସନାଲ୍ ଇନଫର୍ମେସନ୍ ଯେଉଁ ରହୁଛି, ସେ ପର୍ସନାଲ୍